ଶେଷ ହେଲା ଚଳିତ ବର୍ଷର ବାଲିଯାତ୍ରା। ରେକର୍ଡ କଲା ଐତିହାସିକ ବାଲିଯାତ୍ରା। କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଛି ଚଳିତ ବର୍ଷ ବାଲିଯାତ୍ରାରେ। ଶେଷ ହୋଇଛି ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା ମହୋତ୍ସବ। ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଆମ ଓଡ଼ିଶାର ସଂସ୍କୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ କଟକରେ ଆୟୋଜିତ ହୋଇଥାଏ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ 2000ରୁ ଅଧିକ ବ୍ୟବସାୟୀ ଏହି ମହୋତ୍ସବରେ ସାମିଲ ହେବା ସହ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ବ୍ୟବସାୟରେ କରିଛି ରେକର୍ଡ ଏବଂ ରେକର୍ଡ ସଂଖ୍ୟକ ଦର୍ଶକ ମଧ୍ୟ ଏକଜୁଟ ହୋଇ ମେଳାରେ ସାମିଲ ହୋଇଥିଲେ। ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଐତିହାସିକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥିଲା ଭେରାଇଟି ଫୁଡ ଷ୍ଟଲ୍, ଜଳକ୍ରୀଡ଼ା, ଅଭିନବ ଗ୍ୟାଲେରୀ, କିଟ୍ ଫ୍ଲାଇଂ ଫେଷ୍ଟିଭାଲ, ରାମଦୋଳି ଏବଂ ବଲିଉଡ ଗାୟକଙ୍କ ଦ୍ୱାରା ପ୍ରଦର୍ଶିତ ଗୀତ। ଏଥିସହ 22ଟି ବିଦ୍ୟାଳୟର 2100ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାତ୍ର 35 ମିନିଟ୍ରେ ନିର୍ମିତ 22,000 କାଗଜ ଡଙ୍ଗା ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏହି ଛାତ୍ରଛାତ୍ରୀଙ୍କ ଡଙ୍ଗା ତିଆରି ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲା। ତେବେ ଐତିହାସିକ ବାଲିଯାତ୍ରାରେ ଓଡ଼ିଶାର ପ୍ରତି ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀର ମହିଳା ଉଦ୍ୟୋଗୀ ଆସାମ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ଉତ୍ତରପ୍ରଦେଶ, ମଣିପୁର, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ଅଂଶଗ୍ରହଣ କରିଥିଲେ। କଟକ ଏବଂ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ବାଲିଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶନିବାର ଓ ରବିବାର ଦର୍ଶକଙ୍କ ସଂଖ୍ୟା 15 ଲକ୍ଷ ଟପିଥିବା ଆକଳନ କରାଯାଇଥିଲା। ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନିକ ଆକଳନ ଅନୁଯାୟୀ 2019 ତୁଳନାରୁ ଚଳିତ ବର୍ଷ ଦୁଇ ଗୁଣା ଲୋକେ ବାଲିଯାତ୍ରା ବୁଲିଥିଲେ ଏବଂ ଦୁଇ ଗୁଣା କିଣାବିକା ମଧ୍ୟ ହୋଇଛି ଚଳିତ ବର୍ଷ। ଚଳିତ ବର୍ଷ ପାଖାପାଖି 70 ଲକ୍ଷ ଲୋକ ମେଳାରେ ସାମିଲ ହୋଇଥିବା ବେଳେ ପାଖାପାଖି 150 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।